ରାଜ୍ୟ ସରକାରଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମଟି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଗୋପିଆକୁଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀନିବାସ ସ୍ୱାଇଁ। ମୁଖ୍ୟ ଅତିଥି କୁଜଙ୍ଗ ବ୍ଲକର ଅଧ୍ୟକ୍ଷା ନୀନାରାଣୀ ସାହୁ, ମୁଖ୍ୟ ବକ୍ତା ବ୍ଲକର ଉପାଧ୍ୟକ୍ଷା ଶ୍ରୀଯୁକ୍ତ ଜ୍ଞାନଜିତ ସ୍ୱାଇଁ, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପୁଷ୍ପଲତା ବେହେରା। ସମ୍ମାନିତ ଅତିଥିଗଣମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ମଞ୍ଚରେ ସମ୍ବର୍ଦ୍ଧନା କରାଯାଇଥିଲା। ପଞ୍ଚାୟତ ସ୍ତରୀୟ ସଚେତନ ଶିବିର କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଦିଗରେ ଆଲୋଚନା କରାଯାଇଥିଲା। ଏହି ସଭାରେ ଏସ୍ଏଚ୍ଜି ଗ୍ରୁପର ମହିଳାଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସରସ ସୁନ୍ଦର କରିଥିଲେ। ମଞ୍ଚରେ ମହିଳା ଓ ଶିଶୁ କଳାକାରମାନେ ସଂକୀର୍ତ୍ତନ ସହିତ ନୃତ୍ୟ ପରିବେଷଣ କରିଥିଲେ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା ଜରିଆରେ ମହିଳାମାନେ ଆତ୍ମନିଯୁକ୍ତି ହୋଇପାରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, କୃଷିକର୍ମୀ, ବୁଦ୍ଧିଜୀବୀ, ସମାଜସେବୀ, ଗାଁ ମୁରବୀ ଯୋଗ ଦେଇଥିଲେ। ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀନିବାସ ସ୍ୱାଇଁଙ୍କ ଦ୍ୱାରା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି କରାଯାଇଥିଲା। ଜଗତସିଂହପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମୋ ନାଁ ଅନୁପମା ଗୋଛାୟତ। ମୁଁ ଗୋପିଆକୁଦ ପଞ୍ଚାୟତ ମହାସଂଘର ଏମ୍ବିକେ ଭାବେ କାର୍ଯ୍ୟ କରୁଛି ଦୀର୍ଘ 12 ବର୍ଷ ହେଲା। ଆଜି ଆମର ପ୍ରୋଗ୍ରାମ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ଆଜି ଆମ ପଞ୍ଚାୟତରେ ହେଉଛି। ଆମର ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ହୃଦୟରୁ ପ୍ରଣାମ। ଆଉ ସେ ଆମ ନାରୀମାନଙ୍କୁ ଆଗକୁ ଆଣିଛନ୍ତି। ନାରୀମାନଙ୍କ ଆଗରୁ ନାରୀମାନେ ଘରେ ରହୁଥିଲେ, ଏବେ ମିଶନ ଶକ୍ତି ଜରିଆରେ ବହୁତ କାମ ଆମ ପଞ୍ଚାୟତକୁ ଆସିଛି। ଆମ ମା
ମୁଁ କୁଜଙ୍ଗ ବିଡ଼ିଓ ଦୀପକ ପ୍ରସାଦ ସ୍ୱାଇଁ। ଆଜି ଆମର ଗୋପିଆକୁଦ ଗ୍ରାମ ପଞ୍ଚାୟତ ଅଫିସ ପ୍ରାଙ୍ଗଣ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି। ଏଥିରେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟର କିଭଳି ଯାହା ଗ୍ରାମାଞ୍ଚଳକୁ ରୂପାନ୍ତରୀକରଣ କରୁଛି, ତା ବିଷୟରେ ଆମର ସଚେତନ ଲୋକମାନଙ୍କୁ କରାଯାଉଛି। ତା ସହିତ ମଧ୍ୟ ଏଠାରେ ଲୋକକଳା ମାଧ୍ୟମରେ ଲୋକମାନଙ୍କୁ ସରକାରଙ୍କର 15 ଗୋଟି ବିଭିନ୍ନ ଜନକଲ୍ୟାଣକାରୀ
ଶ୍ରୀନିବାସ ସ୍ୱାଇଁ, ସରପଞ୍ଚ, ଗୋପିଆକୁଦ ଗ୍ରାମ ପଞ୍ଚାୟତ। ନା, ଆଜିର କାର୍ଯ୍ୟକ୍ରମ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ଯେହେତୁ ସରକାରଙ୍କର ନୀତି ନିୟମକୁ ଆମକୁ ମାନିବାକୁ ପଡ଼ିବ, ତେଣୁ ରାଜ୍ୟ ସରକାର ଆଜି ଯେଉଁ ପ୍ରତି ପଞ୍ଚାୟତକୁ ତାଙ୍କର ଚିଠି
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୁଜଙ୍ଗ ବ୍ଲକର ସୂଚନା କେନ୍ଦ୍ର ପରିସରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉତ୍ସବ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିତେନ୍ଦ୍ରିୟ ରାଉତଙ୍କ ସଂଯୋଜନାରେ ଆୟୋଜିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନା ରାଣୀ ସାହୁ, ସମ୍ମାନିତ ଅତିଥି ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ କୁମାର ସ୍ୱାଇଁ, ଅନ୍ୟତମ ସମ୍ମାନିତ ଅତିଥି ଭାବେ କୁଜଙ୍ଗ ବ୍ଲକ ବିଜେଡି ସଭାପତି ନରେନ୍ଦ୍ର କୁମାର ପରିଡ଼ା, ବ୍ଲକ ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ପୀତାମ୍ବର ତରାଇ, ସମ୍ବର୍ଦ୍ଧିତ ଅତିଥି ଭାବେ କବି ତୁଳସୀ ଦାସ, ପଣ୍ଡିତ ଉପେନ୍ଦ୍ରନାଥ ମିଶ୍ର, ସାମ୍ବାଦିକ ଜୀବନାନନ୍ଦ ଅଧିକାରୀ ଉପସ୍ଥିତ ଥିଲେ। ମଞ୍ଚ ଉପରେ ଅନ୍ୟମାନଙ୍କ ମଧ୍ୟରେ ଥିଲେ ପ୍ରଶାନ୍ତ କୁମାର ଜେନା, ବନପ୍ରଭା ପରିଡ଼ା, ସଂଯୁକ୍ତା ତ୍ରିପାଠୀ, ପ୍ରତାପ କୁମାର ମହାପାତ୍ର, କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ ପ୍ରମୁଖ ଯୋଗଦେଇ ଭାଷା ଅତୀତର ଅସ୍ତିତ୍ୱ ଓ ଭାଷା ହିଁ ଭବିଷ୍ୟତ। ଏଣୁ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଯେତେ ସୁଦୂର ପ୍ରସାର ହୋଇପାରିବ, ସେତେ ବିଶ୍ୱ ଦରବାରରେ ଓଡ଼ିଆ ଭାଷାର ପରିଚୟ ବୃଦ୍ଧି ପାଇବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ହରିଗୁରୁ ଦାସ, ଗିରିଜା ପ୍ରସାଦ ମହାନ୍ତି, ବିଚିତ୍ର ପ୍ରଧାନ, ପ୍ରଳୟ ମହାପାତ୍ର, ଗୌରହରି ସ୍ୱାଇଁ, ଦିଲୀପ ପ୍ରସାଦ ଲେଙ୍କା, ସନ୍ତୋଷ ମଲ୍ଲ, ସୁଦର୍ଶନ ମଲ୍ଲ, ସନ୍ତୋଷ ବେହେରା, ସନ୍ତୋଷ ବିଶ୍ୱାଳ, ମାନସ ରଞ୍ଜନ ମହାନ୍ତି, ରାକେଶ ସୁତାର, ଦେବାଶିଷ ପାଣି, ଦିଲୀପ କୁମାର ମାଲିକ, ପ୍ରସାଦ ସାହାଣୀ ପ୍ରମୁଖଙ୍କୁ ବ୍ଲକ ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି 70ରୁ ଉର୍ଦ୍ଧ୍ୱ କବି ଓ ଲେଖକଙ୍କୁ ସମ୍ମାନିତ କରାଯାଇଥିଲା। ଜଗତସିଂହପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।